Scientific Triple A.
Number 1, ଜାପାନରେ ଏକ ଆତ୍ମହତ୍ୟା ଜଙ୍ଗଲ ଅଛି। ମରିବା ପାଇଁ ଉପଯୁକ୍ତ ସ୍ଥାନ କୁହାଯାଉଥିବା ଆକିଗିହାରି ଜଙ୍ଗଲରେ ଜଣଙ୍କ ଜୀବନ ନେବା ପାଇଁ ଦୁନିଆର ଦ୍ୱିତୀୟ ଲୋକପ୍ରିୟ ସ୍ଥାନ ରହିଛି। ନମ୍ବର 2, ଜାପାନର ଜନସଂଖ୍ୟାର 28% 65 ବର୍ଷରୁ ଅଧିକ ବୟସ୍କ ଲୋକ, ବିଶ୍ୱର ସର୍ବାଧିକ ଅନୁପାତ। ଜାପାନରେ 70,000ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ 100 ବର୍ଷରୁ ଅଧିକ। ନମ୍ବର 3, ଜାପାନୀ ଟ୍ରେନ୍ ଦୁନିଆର ସବୁଠାରୁ ସମୟାନୁବର୍ତ୍ତୀ ଅଟେ। ସେମାନଙ୍କର ହାରାହାରି ବିଳମ୍ବ ମାତ୍ର 18 ସେକେଣ୍ଡ। ନମ୍ବର 4, ଜାପାନର ଜନ୍ମହାର ଏତେ କମ୍ ଯେ ବୟସ୍କ ଡାଇପରଗୁଡ଼ିକ ଶିଶୁ ଡାଇପର ଅପେକ୍ଷା ଅଧିକ ବିକ୍ରି ହୁଏ। ନମ୍ବର 5, ଜାପାନରେ ଏକ କାନ୍ଦୁଥିବା ସୁମୋ ପ୍ରତିଯୋଗିତା ଅଛି, ଯେଉଁଠାରେ କୁସ୍ତିମାନେ ପ୍ରତିଯୋଗିତା କରନ୍ତି ଯେ କିଏ ପ୍ରଥମେ ଶିଶୁକୁ କନ୍ଦାଇ ପାରିବ। ନମ୍ବର 6, ଆନିମେଟେଡ୍ ଜାପାନୀ ଚଳଚ୍ଚିତ୍ର ଏକ ଟେଲିଭିଜନ ଶୋ ବିଶ୍ୱର ଆନିମେସନ ଆଧାରିତ ମନୋରଞ୍ଜନ 60% ପାଇଁ ହିସାବ କରାଯାଏ। ଜାପାନରେ ଆନିମେସନ ଏତେ ସଫଳ ହୋଇଛି ଯେ ଦେଶ ପ୍ରାୟ 130 ଭଏସ୍ ଆକ୍ଟିଂ ସ୍କୁଲ ଅଛି। ନମ୍ବର 7, ଜାପାନରେ ଏମିତି ଏକ ଜାଗା ଅଛି କୃଷକମାନେ ସହ ଷ୍ଟକ୍ ଏବଂ ଷ୍ଟୋର ପାଇଁ ସ୍କୋୟାରର ତରଭୁଜ ଚାଷ କରନ୍ତି। ନମ୍ବର 8, ଜାପାନରେ ସେଠାରେ ମେଡ୍ କ୍ୟାଫେ ଅଛି, ଯେଉଁଠାରେ ଚାକରାଣୀ ପୋଷାକ ପିନ୍ଧିଥିବା ୱେଟ୍ରେସ୍ ସେବକ ଭାବେ କାର୍ଯ୍ୟ କରନ୍ତି ଏବଂ ଗ୍ରାହକମାନଙ୍କୁ କ୍ୟାଫେ ପ୍ୟାଟ୍ରନ୍ ଅପେକ୍ଷା ଏକ ଘରୋଇ ଘରେ ମାଷ୍ଟର ଏବଂ ମାଲିକାଣୀ ଭାବରେ ବ୍ୟବହାର କରନ୍ତି। ନମ୍ବର 9, ଜାପାନରେ କଫି ଏତେ ଲୋକପ୍ରିୟ ଯେ ଜାପାନ ଜାମାଇକାର ବାର୍ଷିକ କଫି ଉତ୍ପାଦନରେ ପ୍ରାୟ 80% ଆମଦାନୀ କରିଥାଏ। ନମ୍ବର 10, ଟୋକିଓର ମାଛ ବଜାରରେ ଜାପାନର ବିଶ୍ୱର ସବୁଠାରୁ ଦାମୀ ମାଛ ଟୁନା ମାଛ 3.1 ମିଲିୟନ ଡଲାରରେ ବିକ୍ରି ହୋଇଥିଲା।